ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁଃଖ ନଥିବା ମଣିଷ, ସମସ୍ୟା ନଥିବା ମଣିଷ ଦୁନିଆରେ ଅଛି କି? ଆପଣ ଖୋଜନ୍ତୁ, ପାଇବେନି। କେଉଁଠି ନା କେଉଁଠି କାହାର ନା କାହାର କେତେବେଳେ ନା କେତେବେଳେ ଦୁଃଖ ଆସିଥିବା କଥା ସେ ଜାଣିଛି। କେତେବେଳେ ନା କେତେବେଳେ କେହି ନା କେହି ମଣିଷ ସମସ୍ୟା ଭୋଗିବାର କଥା ବି ଜାଣିଛି। ତେବେ କଥା ହେଲା, ଦୁଇଟି ନ୍ୟାୟ ଆମ ଆଗରେ ଥାଏ। ଗୋଟିଏଥିରେ ମାଙ୍କଡ଼ର ଛୁଆ ମାଙ୍କଡ଼କୁ ଜାବୁଡ଼ିକି ଧରିଥାଏ, ଅନ୍ୟଟିରେ ବିଲେଇ ତା ଛୁଆକୁ କାମୁଡ଼ିକି ଧରେ। ଏ ଦୁଇଟି କଥାକର ରହସ୍ୟ ଗୋଟେ ଛୋଟ କାହାଣୀରେ। ଜଣେ ରାଜା ଚିନ୍ତାରେ ଥିଲେ। ଚିନ୍ତାର କାରଣ କ'ଣ ନା, ରାଜ୍ୟରେ ମରୁଡ଼ି ଆସିଲା, କୌଣସି ଚାଷୀ କରଜ ଦେଇପାରିଲେନି। କରଜ କହିଲେ ଯେଉଁଟା ଆମେ ଦେଉ ଆମର ରାଜାଙ୍କର କର ଆକାରରେ। ନା ରାଜକୋଷରୁ ନେଇଥିବା ଅର୍ଥ କେହି ଫେରେଇଲେ, ନା ରାଜାଙ୍କୁ କର ଆକାରରେ କିଛି ଦେଲେ। ଅତଃ ରାଜକୋଷ ଶୂନ୍ୟ ହେବାକୁ ଲାଗିଲା। ରାଜା ଚିନ୍ତାରେ ରହିଲେ, ରାଜକୋଷ ଶୂନ୍ୟ ହୋଇଗଲେ ଆମେ ଦୁର୍ବଳ ହେଇଯିବା, ପ୍ରଜାମେଳି ହେବ, ଶତ୍ରୁ ଦେଶମାନେ ଆକ୍ରମଣ କରିବେ। ଅତଃ ଏମିତି ଦିନକୁ ଦିନ ଦିନକୁ ଦିନ ରାଜା କ୍ଷୀଣ ହେବାକୁ ଲାଗିଲେ ଏବଂ ରାଜାଙ୍କର ଦେହ ଦୁର୍ବଳ ହୋଇଯିବାକୁ ଲାଗିଲା, ମନ ଦୁର୍ବଳ ହୋଇଯିବାକୁ ଲାଗିଲା। ଭାବିଲେ ଆଉ ଏ ରାଜ୍ୟ ମୁଁ ଚଲେଇ ପାରିବିନି। ଜଣେ ସାଧୁ ଯାଉଥିଲେ, ସାଧୁଙ୍କୁ ପ୍ରଣାମ କଲେ, କହିଲେ ଆଜ୍ଞା ଏମିତି ବିପଦରେ ମୁଁ ପଡ଼ିଛି, କ'ଣ କେମିତି ହେବ? ନା ଆଚ୍ଛା, ତୁମ ପୁଅକୁ ରାଜ୍ୟଭାର ଦେଇଦିଅ। ନା ଆଜ୍ଞା, ସେ ଛୋଟ ଛୁଆଟା କ'ଣ ସମ୍ଭାଳିବ? ନା ଆପଣ କ'ଣ ଚାହୁଁଛନ୍ତି? ନା ମୁଁ ଚାହୁଁଛି ଏ ରାଜ୍ୟଭାର ମୁଁ ଆଉ ସମ୍ଭାଳି ପାରିବିନି। ନା ତାହେଲେ ମୋତେ ଦେଇଦିଅ। ରାଜା ଖୁସି ହେଲେ, କହିଲେ ଠିକ୍ ଅଛି ଆଜ୍ଞା, ଆପଣ ନେଇଯାଆନ୍ତୁ। ତୁମେ ଏବେ କ'ଣ କରିବ? ନା ମୁଁ କ'ଣ ଗୋଟେ ବେପାର ଫେପାର କରିବି। ନା ତୁମ ପାଖରେ ତ ଆଉ ପଇସା ନାହିଁ, ତୁମେ ତ ରାଜ୍ୟ ମୋତେ ଦେଇଦେଲ, ଆଉ ତୁମ ପାଖରେ ପଇସା କାହିଁ, ତୁମେ କି ବେପାର କରିବ? ନା ସେ ତାହେଲେ ସାର୍ କେଉଁଠି ଗୋଟେ ଚାକିରି ରହିବି, ଆଉ କେଉଁଠି ଗୋଟେ କାମ ଫାମ କରିବି, କାମ ଧନ୍ଦା କରିବି, କିଛି ପଇସା ପାଇଲେ ତାଙ୍କିରି ବେପାର କରିବି, ଆରାମରେ ଚଳିବି। ନା ସେ ତାହେଲେ ତୁମେ ମୋ ପାଖରେ କାମ କରୁନା। ନା କି କାମ? ନା ଆପଣ ରାଜ୍ୟ ଚଳେଇବେ। କିନ୍ତୁ କଥା ହେଲା ଯେ ମୁଁ ହେଉଛି ରାଜ୍ୟର ମାଲିକ, ଆପଣ କେବଳ ଚଳେଇବେ, ମୁଁ ଯାଉଛି ମୋ କୁଡ଼ିଆରେ ଅଛି, ମୁଁ ଖାଲି ଆସି ହାଲଚାଲ ପଚାରିକିରି ଯିବି। ରାଜା କହିଲେ ଠିକ୍ ଅଛି, ରାଜ୍ୟ ତ ତାଙ୍କର, ମୁଁ ହେଲି ଚାକର ଲୋକ, ମୁଁ ତାଙ୍କ କେବଳ କର୍ତ୍ତବ୍ୟ କରିବା କଥା। ତ ରାଜା ରାଜ୍ୟ ଚଳାଇବାକୁ ଲାଗିଲେ। କିଛି ଦିନ ପରେ ଋଷି ଆସିଲେ, ପଚାରିଲେ, କହିଲେ ରାଜା ଖାଉଛ? ନା ହଁ ଖାଉଛି। ଶୋଉଛ? ନା ହଁ ବଢ଼ିଆ ସେ ଶୋଉଛି। ନା କାହିଁକି? ନା ମୋର କ'ଣ ହେଇଯାଉଛି, ଆପଣ ରାଜ୍ୟ କିଏ ନେଇଯାଉ, ଆପଣ କହିଛନ୍ତି ମୋତେ ରାଜ୍ୟ ଚଳାଇବା ପାଇଁ, ମୋତେ ଚଳାଇବାର ଅଛି, ବାସ୍ ଆଉ କିଛି ନାହିଁ। ଋଷି କହିଲେ ଏବେ ବୁଝିପାରିଲ? ନା କ'ଣ ବୁଝିଲି? ନା ନିଜର ବୋଲି ଦୁନିଆରେ କିଛି ଭାବନି, ଯାହା କିଛି ସମସ୍ୟା ଆସୁଛି ଈଶ୍ୱରଙ୍କ ଉପରେ ଛାଡ଼ିଦିଅ ଏବଂ ପ୍ରତିଟି କର୍ମକୁ ନିଜର କର୍ତ୍ତବ୍ୟ ବୋଲି ଭାବି କର, ତାହେଲେ ତୁମକୁ ନା ଚିନ୍ତା ଧରିବ, ନା ଦୁଃଖ ଧରିବ, ନା ସମସ୍ୟା ଧରିବ। ଯେଉଁଦିନ ଭାବିବ ଯେ ଇଏ ହେଉଛି ମୋର କର୍ମ, କର୍ତ୍ତବ୍ୟ ନୁହେଁ, ସେତେବେଳେ ସେଠି ବୋଝ ଭଳି ଲାଗିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 17/3/2022 ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ଦିବା 1:30 ପରେ ପୂର୍ଣ୍ଣିମା ଭୋଗ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତି 12:32 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେଉଛନ୍ତି। ରାହୁକାଳ ଦିନ 1:24ରୁ ଆରମ୍ଭ ହେବେ, 2:54ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ରାତି 2:43ରୁ 3:31, ମହେନ୍ଦ୍ରବେଳା ପ୍ରାତଃ 5:57ରୁ 7:32, ଦିବା 10:43ରୁ 1:06। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5:57ରୁ 7:32, ଦିବା 10:43ରୁ 1:06, ରାତି 2:43ରୁ 3:31। ଆଜି କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର ହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ପୂର୍ବା ଫାଲ୍ଗୁନି। ରାତି 12:32 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ମକର ରାଶିରେ ଶନି, ମଙ୍ଗଳ, ଶୁକ୍ର, କୁମ୍ଭ ରାଶିରେ ବୁଧ ଓ ବୃହସ୍ପତି, ମୀନ ରାଶିରେ ରବିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ତେବେ ଆଜି ଯେହେତୁ 17 ତାରିଖ ଅଛନ୍ତି, ଏକ ବିଶେଷ କାର୍ଯ୍ୟ କଥା ଆଜି ସଂଗଠିତ ହେବ। ଠିକ୍ ସକାଳ 6:21ରେ ତୁଳା ରାଶିରୁ କେତୁ ସଞ୍ଚାର ହେବେ, ବିଛା ରାଶି ତୁଳା ରାଶିରୁ କେତୁ ସଞ୍ଚାର ହେଉଛନ୍ତି ଏବଂ ଅନୁରୂପ ଭାବରେ 6:21ରେ ବୃଷ ରାଶିରୁ ମେଷ ରାଶିକୁ ରାହୁଙ୍କର ସଞ୍ଚାର ଘଟୁଛି। ଏ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ଆପଣମାନେ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଏ ଥିଲା ପଞ୍ଜିକାର କଥା, ଏବେ ରାଶିମାନଙ୍କର କଥା। Five of wands, knight of wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣାର ମଣିଷମାନଙ୍କ ସହିତ ଭଲ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଆର୍ଥିକ ଦିଗ ପ୍ରତି ଟିକେ ଧ୍ୟାନ ଦେବେ, କାହାରି କଥାରେ ବିଶ୍ୱାସ କରିବେନି। ଆଜି ନିଜେ କନଫିଡେଣ୍ଟ ନହେଲେ କିଛି ଡିସିସନ୍ ନେବେ ନାହିଁ। ଅନ୍ୟମାନେ ଆପଣଙ୍କ ପ୍ରତିଟି କାମରେ ଅବଜେକ୍ସନ୍ କରିପାରନ୍ତି, କିନ୍ତୁ ସବୁ ଭିତରେ ଆପଣଙ୍କ ଭିତରେ କ୍ରିଏଟିଭିଟି ଲାଇନ୍ ଟିକେ ଗ୍ରୋ କରିବ। ଆପଣ ଆଜି ଅନ୍ୟମାନଙ୍କୁ ଠିକ୍ ଦିଗ ନିର୍ଦ୍ଦେଶ କରିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଆର୍ଥିକ ଦିଗ ପ୍ରତି ସାମାନ୍ୟ ଦୃଷ୍ଟି ଦେଲେ ଭଲ କଥା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Four of Pentacles, Six of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କଣଙ୍କ ନିର୍ଦ୍ଦିଷ୍ଟତା ଆପଣଙ୍କ ଭିତରେ ଦେଖାଦେବ। କର୍ମ ଜୀବନ ବି ବହୁତ ବଢ଼ିଆ ରହିବ। ଆଜି ପ୍ରତିଟି କଥାର ଦକ୍ଷତା ବୃଦ୍ଧି ପାଇବ। ଅନେକ ବାଧାବିଘ୍ନ ଦୂରେଇ ଯିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। ମାନସିକତାର ବିକାଶ ହେବ। କର୍ମଜୀବନ ବି ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କ ସଫଳ ବି ହେବ। ଦାମ୍ପତ୍ୟ ଜୀବନ ବେଶ ଭଲ ରହିବ। ମିତ୍ରତା ଅନ୍ୟମାନଙ୍କ ସହିତ ବେଶ ଦୃଢ଼ ହେବ। ଆଜିର ଦିନରେ ନେଉଥିବା ନିଷ୍ପତ୍ତି ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the World, Four of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସଫଳତାର ଦିନ, ଗୋଟେ ଆର୍ଥିକ ଅଭିବୃଦ୍ଧିର ଦିନ। ତେବେ ଆପଣଙ୍କୁ ସୁଯୋଗ ଆସୁଥିଲା ବେଳେ ଆପଣ ସୁଯୋଗର ହାତଛଡ଼ା କରି ମନସ୍ତାପ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ସ୍ଥିରତାର କଥା କହେ, ମାନସିକ ସ୍ଥିରତାର କଥା କହେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କୌଣସି କାମରେ ଏନଗେଜ୍ ରହିପାରନ୍ତି। କୌଣସି କାମ ପ୍ରତି ଆପଣଙ୍କ ଶ୍ରଦ୍ଧା ଭାବକୁ ବୃଦ୍ଧି ପାଇପାରେ। କୌଣସି ଏକ କାମରେ ଆପଣଙ୍କର ଇନଭଲଭମେଣ୍ଟଟା ବହୁତ ବେଶୀ ଆବଶ୍ୟକତା ପଡ଼ିପାରେ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନରେ ଆପଣଙ୍କର ପତିଆରା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କିଙ୍ଗ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ପଡ଼ିଥିବା ଅଟକିଥିବା କାମକୁ ଆଜି ସୁଚାରୁ ରୂପେ ଆପଣ ଶେଷ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଜନକ ଦିନ ରହିବ। ଭାବୁଥିବା କଥା ସତ ହେବ, ଦେଖୁଥିବା ସ୍ୱପ୍ନ ସାକାର ରୂପ ନେବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ପାର୍ଟନରସିପ୍ କାରବାରରେ ଆପଣଙ୍କୁ ଲାଭ ବହୁତ ବେଶୀ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଦେବ। ଆଜିର ଦିନରେ କିଛି ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜି ଆପଣଙ୍କୁ କେହି କିଛି ଗିଫ୍ଟ ପ୍ରଦାନ କରିପାରେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ସିଂହ ରାଶି, Four of Cups, Ten of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେଇଯାଇପାରେ। ବଦଳିବାକୁ ଆପଣ ଚେଷ୍ଟା କରିପାରନ୍ତି। ହଠାତ୍ ଆପଣାର ମଣିଷଟି ଦେଖା ହେଇଯାଇପାରେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ବନ୍ଧୁତ୍ୱ ପ୍ରାପ୍ତି ହେବ ଅନ୍ୟମାନଙ୍କର। ଆଜି ପଡ଼ୋଶୀଙ୍କ ସହିତ ମିତ୍ରତା ବୃଦ୍ଧି ପାଇବ। କର୍ମଜୀବନରେ ଆନନ୍ଦର ସଞ୍ଚାର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। କର୍ମ ଜୀବନର ବେଶ ଲାଭଦାୟକ ଦିଗଟି ଆଜି ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହିବ। ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Four of Wands, King of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଗୋଟେ ବଢ଼ିଆ ଟିମ୍ ୱାର୍କ ଆଜି ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜି ଜ୍ଞାନ ଗାରିମାରେ ବୃଦ୍ଧି ହେବ। ଆପଣଙ୍କ ପ୍ରତିଟି ଇଚ୍ଛା ସଫଳ ହେବ। ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ଦିଗର ବିକାଶ ଆଜି ଦିନରେ ଦେଖାଦେବ। ଅଟକିଥିବା କାମକୁ ଶେଷ କରିପାରନ୍ତି। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମଜୀବନର ଆନନ୍ଦର କଥା କୁହାଯାଇପାରେ। ଆର୍ଥିକ ଦିଗଟି ଆପଣଙ୍କର ସ୍ୱଚ୍ଛଳ ହୋଇଯିବ। ଆଜି ଭାବୁଥିବା, ଚିନ୍ତା କରୁଥିବା କଥାଟି ସତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଆସ୍ ଅଫ୍ ୱାନ୍ ସାଙ୍ଗକୁ ଦ ଫୁଲ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିଟି ନିଷ୍ପତ୍ତିଙ୍କୁ ଭାବିଚିନ୍ତି ନେବେ। ଭାବୁଥିବା ପ୍ରତିଟି କଥାକୁ ଭାବିଚିନ୍ତି ନିଜ କାମରେ ଲଗେଇବେ। ଆଜି ଇମାଚିଓର ଆପଣ ହେବେନି, ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ଭଳି କାମ କରିବେ। ଆଜି ଆପଣଙ୍କ ଭିତରେ ପିଲାଳିଆମକୁ ଛାଡ଼ିକିରି ଆପଣଙ୍କୁ ସିରିୟସନେସ୍ ଦେଖେଇବାକୁ ପଡ଼ିବ ଲାଇଫରେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନସମ୍ମାନର ଦିନ ରହିବ। ଆର୍ଥିକ ଦକ୍ଷତାର ବିକାଶ ହେବ। କର୍ମ ଜୀବନର ଅଭିବୃଦ୍ଧି ଘଟିବ। ଆଜିର ଦିନରେ ଆପଣଙ୍କୁ କେହି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଆଉ କାହାର ସମ୍ମାନରେ ଆପଣ ସମ୍ମାନିତ ହୋଇପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦ ଫୁଲ୍ ସାଙ୍ଗକୁ କାର୍ଡ଼ ଏଗେନ୍ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ସମୃଦ୍ଧିଶାଳୀ ଦିନ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଦିଗକୁ ବିକାଶ କରିବାର ଦିନ ରହିବ। ବନ୍ଧୁତ୍ୱ ପ୍ରାପ୍ତିର ଦିନ ରହିବ। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଇଚ୍ଛା, ପ୍ରତିଟି ଇଚ୍ଛା ସମ୍ପୂର୍ଣ୍ଣ ହେବ। ପ୍ରତିଟି ସ୍ୱପ୍ନ ସାକାର ରୂପ ନେବ। ଆଜି ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂତନତ୍ୱ ପ୍ରାପ୍ତିର ଏକ ଆଭାସ ଆଣିକିରି ପହଞ୍ଚେଇବ। ବିଛାରାଶିର ବ୍ୟକ୍ତିମାନେ ଆଜି କିଛି ମିତ୍ରଙ୍କ ଗହଳରେ ଆପଣ ଦିନ କାଟିପାରନ୍ତୁ। ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ।
ଦ ଟାୱାର, ଆସ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ କିଛି ଭାଙ୍ଗିଗଲା ଭଳି ଲାଗିବ, ହଠାତ୍ କିଛି ସ୍ୱପ୍ନ ବିଗିଡ଼ିଗଲା ଭଳି ଲାଗିବ, ହଠାତ୍ କିଛି ସ୍ୱପ୍ନ ଛତ୍ରଭଙ୍ଗ ଦେଲା ଭଳି ଲାଗିବ। ଯେମିତି ଆପଣ ଯାହା ଭାବୁଥିଲେ ସେମିତି କିଛି ଘଟଣା ଘଟୁନି। ଆପଣ ଯେମିତି ଚାହୁଁଥିଲେ ମଣିଷମାନେ ସେମିତି ନୁହେଁ, ବଦଳି ଯାଇଛନ୍ତି। ଆପଣଙ୍କ ଭିତରେ କିଛି ପରିବର୍ତ୍ତନର ଆଭାସ ଆସିବ। ତେବେ ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କିଛି ସ୍ୱପ୍ନ ଅଧୁରା ରହିଯାଇପାରେ। କିଛି ମଣିଷ ଆପଣଙ୍କ ପ୍ରତି ବିଶ୍ୱାସଘାତକତା ଆଚରଣ କରିପାରନ୍ତି। ଆପଣାର ମଣିଷମାନେ ମିଠା କଥା କହି ଆପଣଙ୍କୁ କିଛି ଲୁଟିବାର ଚକ୍କରରେ ରହିବେ ଧନୁରାଶିର ବ୍ୟକ୍ତିମାନେ। କିନ୍ତୁ ଆଜିର ଦିନରେ ଆପଣ କିଛି ଅପ୍ରିୟ ସତ କଥା ସହିତ ସାମ୍ନାସାମ୍ନି ହୋଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ ପେଣ୍ଟାକ୍ଲିସ୍, କିଙ୍ଗ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କୁ ହଠାତ୍ କିଛି ପରିବର୍ତ୍ତନ ଦିନ ରହିବ। ଆପଣଙ୍କୁ ଏହି ସୁଖ ସୌଭାଗ୍ୟ ସମୃଦ୍ଧିର ଭିତରେ ରହିଲା ଭଳି ଲାଗିବ। ମାନ ସମ୍ମାନ ବୃଦ୍ଧି ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ରହିବ। ବନ୍ଧୁତ୍ୱ ପ୍ରାପ୍ତି ହେବେ। ଭଲ ପାଉଥିବା ମଣିଷଟିକୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଜନକ ଦିନ ରହିବ। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ଦିଗଟି ମଜବୁତ ହୋଇଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ହାଇ ପ୍ରିଏଷ୍ଟ ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ୟୁରିଟିର କଥା କହେ, ଗୋଟେ ଭଲ ବନ୍ଧୁତ୍ୱର କଥା କହେ, ଗୋଟେ ମାନସିକ ସୁସ୍ଥତାର କଥା କହେ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଦିଗ ଆପଣଙ୍କ ବିକାଶ ହେବ। ଆଜିର ଦିନରେ ଆପଣ ଭାବୁଥିବା କଥାଟିଏ ସତ ହେବ, ସ୍ୱପ୍ନ ଟିକେ ସାର୍ଥକ ହେବ। ସ୍ୱପ୍ନମାନେ ଆପଣଙ୍କ ସହିତ ବେଶ ଭଲରେ ଆଜି ଦିନଟି ଆପଣ କଟିବ। ଆଜିର ଦିନରେ ପାରିବାରିକ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜୀବନ ସାଥୀଙ୍କ ସହ ଅନେକ ମଧୁର ମୁହୂର୍ତ୍ତ ବିତିବ। କଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମୀନରାଶି, ହାଇ ପ୍ରିଏଷ୍ଟ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ମାନସିକ ଦକ୍ଷତା ବୃଦ୍ଧି ହେବ। କର୍ମଜୀବନ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ମିଳିବ। ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚିତ ହେବ। କାହା ସହିତ ଆଜି ଅନେକ ସମୟ ଆପଣ କଟେଇବେ। ଭାବୁଥିବା ଭଳି କଥା ଆପଣଙ୍କ ସହିତ ନିଶ୍ଚିତ ଭାବରେ ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂତନ ସ୍ୱପ୍ନକୁ ସାର୍ଥକ କରିବା ଦିନ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। କୌଣସି ଗୋଟିଏ ମଙ୍ଗଳବାରରୁ ଆରମ୍ଭ କରିକି 7 ଦିନ ପର୍ଯ୍ୟନ୍ତ ହନୁମାନ ଚାଳିଶାର ପାଠ ଆପଣ କୌଣସି ହନୁମାନ ମନ୍ଦିରରେ କରିବା ସହିତ ଯଦି ବଜରଙ୍ଗବାଲିଙ୍କୁ ପ୍ରତିଦିନ 51ଟି ତୁଳସୀ ପତ୍ର ପ୍ରଦାନ କରୁଛନ୍ତି, ରାମ ଲେଖିବା ସହିତ ପ୍ରଦାନ କରୁଛନ୍ତି ଏବଂ 5 ପ୍ରକାର ଫଳ ନୀତିଦିନ ଭୋଗ କରୁଛନ୍ତି, ଆପଣ କିଛି ବି ଇଚ୍ଛା ରଖନ୍ତୁ ନା, ବଜରଙ୍ଗବାଲି ଆପଣଙ୍କର ଅଚିରେ ପୂର୍ଣ୍ଣ କରିବେ। ଏବଂ ଆପଣ ହନୁମାନଙ୍କର ପତାକା ଯଦି ଆଣିକିରି ଘରେ ସାଇତି ରଖୁଛନ୍ତି, ତେବେ ଆପଣ ସକଳ ବାଧାବିଘ୍ନ ମୁକ୍ତ ହେବେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ରହୁଛି, ନମସ୍କାର।